ଶ୍ରାବଣ ପ୍ରଥମ ସୋମବାରରେ ବଲାଙ୍ଗୀରର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲର ସୋମେଶ୍ୱର ବାବାଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ। ରାତି 3ଟାରୁ ମନ୍ଦିର ଖୋଲିବା ପରେ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଏନେଇ କାଉଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଆଜି କାଉଡ଼ିଆ ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲର ସୋମେଶ୍ୱର ବାବା ମନ୍ଦିରରେ ଆମେ ଅଛୁ। ଆସନ୍ତୁ ପଚାରିବା, କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, କେନୁ ଆସିଛନ୍, କେନ୍ତା ଲାଗୁଛି ଏନିକି ଆସିକରି, କେତେବେଳୁ ଆସିଲେ ନା ଲାଇନରେ ଠିଆ ହେଇଛନ୍, କାଣା ଆପଣଙ୍କର ମନସ୍କାମନା ଅଛି, କାଣା କହିବେ?
ଏଇ ଯେଉଁ ସୋନପୁର ଡିଷ୍ଟ୍ରିକ୍ଟରୁ ଚଢ଼େଇବଙ୍ଗରୁ, ଆଉ ଆମେ ସକାଳ 4 ବଜେନୁ ଏଇଟା ଲାଇନ୍ ଲମିଛୁ। ଏତେ ବେଲେ ଲାଇନ୍ ସରେନି, ବହୁତ ଭିଡ଼ ଜମିଛି, ଭିଡ଼ରେ ବହୁତ ଲୋକ ଅଛନ୍ତି, ଲାଇନ୍ ବହୁତ ଲମ୍ବା ଅଛି, ବହୁତ ଭକ୍ତମାନେ ଅଛନ୍ତି।
ରାଣୀପୁର ଝରିଆରେ ତ ଆମେ ପହଲାରୁ ନାଇଁ ଆସି, ବହୁତ ଭଲ ଜାଗାଟେ ବୋଲି ଲୋକ କହୁଛନ୍, ସେଥିଲାଗି ଏଇଟା ବହୁତ ଭକ୍ତି ଅଛି। ଏଇ ଜାଗାରେ ଦେଖବାକେ ବହୁତ କିଛି ଅଛେ। ଲୋକମାନଙ୍କର ବିଶ୍ୱାସ ଅଛି ଶ୍ରାବଣ ମାସ ପାଣି ଢାଳିଲେ ମହାପ୍ରଭୁ ବର ଦର୍ଶନ ବୋଲିକିରି, ସେଥିଲାଗି ଆମକୁ ବହୁତ ଖୁସିର ସହିତ ନା ଆସିଛୁ।
17 ବର୍ଷ ହେଲା ଚାଲିଛି। ଆମର ଛୋଟ ଛୋଟ ଛୁଆମାନେ, ଆମର ତ 25 ବର୍ଷ ହେଲାନ ବୋଲେ, ସେଥିର୍ଲାଗି ବୋଲି ଆମେ ତାହାକେ ଦର୍ଶନ ଦଉଛୁଁ ଆର୍ ସେଥିରେ ଆମେ ଉପକୃତ ପାଉଛୁଁ ବହୁତ କିଛି। ଶ୍ରାବଣ ମାସେ ପାଣି ଢାଳିଲେ ବହୁତ କିଛି ପୁଣ୍ୟ ମିଲ୍ସି, ବହୁତ କିଛି ଧନ ଅର୍ଜନ କରସନ୍ ଆଜ୍ଞା। ହଁ, ଶିବ ବାବା ଯାହାକେ ଦୟା କରିବେ ଅନେକ ଜିନିଷ ବି ଦେଇପାରୁଛନ୍ ସେ ଜାଗାରେ।
ଝରେଲ ଭଲ୍ ମନ୍ଦିର ବୋଲିକରି ଆମେ ସୋମବାର ଦିନ ପାଣି ରୋକବାର୍ ଲାଗି ଆସ୍ନୁ ଆର୍ ଲାଇନ୍ ଲାଗିଛୁ ଆଉ ବହୁତ ଖୁସି ଲାଗୁଛି ଆମକେ। ଆମର ଯେନ୍ଟା ଆମେ ମନସ୍କାମନା ପୂର୍ଣ୍ଣ କରୁଛୁ ସେଟା ହେବା ବୋଲି ଆମର ଆଶା ଅଛି। ଆଉ
ଆଜି ବହୁତ ଖୁସି ଲାଗୁଛି। ଆଜି ଆମର ଯେତେ ଶ୍ରଦ୍ଧାଳୁ ଆସିଥିଲେ 12ଟାରେ ସେମାନେ ବୁଡ଼ ପକାଇ ଲାଇନରେ ଛିଡ଼ା ହେଇଯାଇଥିଲେ, କିନ୍ତୁ କ'ଣ କରିବା, ବ୍ରହ୍ମ ମୁହୂର୍ତ୍ତରେ ଏକା ଆମକୁ ମନ୍ଦିର ଖୋଲିବାକୁ ପଡ଼ିଥିଲା ଆଉ ପ୍ରବଳରୁ ପ୍ରବଳ ଭିଡ଼ ହେଇଛନ୍ତି। ଏମିତି ଭିଡ଼ କେବେ ବି ମୁଁ ଦେଖିନଥିଲି।
ଯାହା ପୂଜକ କହୁଥିଲେ କି ସୋମେଶ୍ୱର ବାବାଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକି ଲୋକଙ୍କ ଅଗାଢ଼ ବିଶ୍ୱାସ ଅଛି। ଆଜି କାଉଡ଼ିଆ ଭକ୍ତଙ୍କ ପାଇଁ ରାତ୍ର 3ଟାରୁ ପହଡ଼ ଖୋଲା ଗଲା ପରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପାଣି ଢାଳିଥିଲେ ବାବାଙ୍କ ମୁଣ୍ଡରେ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।